ତାଲିବାନୀ ଶାସନରେ ତ୍ରାହି ତ୍ରାହି ଡାକୁଛନ୍ତି ମହିଳା। ଅନେକ ଡରରେ ଘରେ ରହୁଛନ୍ତି। ଯେଉଁମାନେ ସାହସ ଦେଖାଉଛନ୍ତି, ରାସ୍ତାକୁ ଓହ୍ଲାଉଛନ୍ତି। ତାଲିବାନୀ ଶାସନ ଫେରିବା ପରେ ମହିଳାଙ୍କ ପ୍ରତି ନରମ ବ୍ୟବହାର ପ୍ରତିଶ୍ରୁତି ମିଳିଥିଲା, କିନ୍ତୁ ତାହା ଥିଲା କେବଳ ଦେଖାଣିଆ। କର୍ମକ୍ଷେତ୍ରରୁ ଶିକ୍ଷା ସବୁଠି ଲାଗିସାରିଛି କଟକଣା। ଏପରିକି ଘରୁ ବାହାରି ଦୂରକୁ ଯିବାକୁ ଥିଲେ ପୁରୁଷ ସମ୍ପର୍କୀୟ ସହ ଯିବାକୁ ତାଲିବାନୀ ହୁକୁମ ଜାରି ହୋଇସାରିଛି। ମହିଳା ଅତିଷ୍ଠ ହେଲେଣି। ଏବେ ଅନେକ ନଡରି ପ୍ରତିବାଦ କରୁଛନ୍ତି। ଦମନକୁ ଖାତିର ନକରି କାମ, ଖାଦ୍ୟ ଓ ସ୍ୱାଧୀନତା ଚାହୁଁଛନ୍ତି ଏହି ମହିଳା। କେବଳ ରାଜଧାନୀ କାବୁଲ ନୁହଁ, ପଞ୍ଜଶୀରରେ ମଧ୍ୟ ମହିଳା ତାତିଲେଣି। ତାଲିବାନୀ ଶାସନ ବିରୁଦ୍ଧରେ ମହିଳା ଏକାଠି ହେଲେଣି। ମୁଜାହିଦ୍ଦିନ ପରିଷଦ ବୈଠକରେ ମହିଳାଙ୍କ ପ୍ରତି ତାଲିବାନ ବର୍ବରତା ସମ୍ପର୍କରେ ଆଲୋଚନା ହୋଇଛି। ତାଲିବାନୀ ବିରୋଧରେ ସ୍ୱର ଉଠୁଛି। ସେପଟେ ଗୁପ୍ତ ଭାବେ ପୂର୍ବତନ ସୈନିକଙ୍କୁ ହତ୍ୟା କରୁଛନ୍ତି ତାଲିବାନୀ। ଯେଉଁମାନେ ଆମେରିକା ସେନା ସହ କାମ କରୁଥିଲେ, ସେମାନଙ୍କୁ ଖୋଜି ଖୋଜି ମାରୁଛନ୍ତି। ପ୍ରାୟ 100 ଜଣଙ୍କୁ ହତ୍ୟା କରାଯାଇଥିବା ଜଣାପଡ଼ିଛି। ଏହାକୁ ନେଇ ବିରୋଧର ସ୍ୱର ଉଠୁଛି। ନ୍ୟାୟ ଦାବିରେ ଆଫଗାନ ମହିଳା ଆନ୍ଦୋଳନ କରୁଛନ୍ତି। ଆନ୍ଦୋଳନକାରୀଙ୍କୁ ଘଉଡ଼ାଇବାକୁ ଫାୟାରିଂ କରୁଛନ୍ତି ତାଲିବାନୀ ଯୋଦ୍ଧା। ଏପରିକି ବିରୋଧର ଖବର ସଂଗ୍ରହ ଉପରେ ସାମ୍ବାଦିକଙ୍କୁ ବାରଣ କରାଯାଉଛି। ତାଲିବାନୀଙ୍କ ବର୍ବରତା ଖୁବ୍ କମ୍ ପଦାକୁ ଆସୁଛି। ଗୁପ୍ତରେ ଜାରି ରଖିଛନ୍ତି ସେମାନଙ୍କ ତାଲିବାନୀ ଶାସନ। Bureau report, Kalinga TV.